ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ଶୁକ୍ରବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ବନ୍ୟାଠାରୁ ଆରମ୍ଭ କରି ରାଜ୍ୟ, ଦେଶ, ଦୁନିଆର ଖବର ଏବଂ ପାଣିପାଗକୁ ନେଇ ବଡ଼ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି ସରିବ ଯୁକ୍ତ 3ର ନାମଲେଖା ଅବଧି। ଯୁକ୍ତ 3ର ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ବିଭିନ୍ନ କାରଣ ପାଇଁ ନାମ ଲେଖାଇ ପାରିନାହାନ୍ତି, ଯେଉଁଥିପାଇଁ ସମୟସୀମାକୁ ବୃଦ୍ଧି କରାଯାଇ ଆଜି ରାତି 11ଟା 45 ପର୍ଯ୍ୟନ୍ତ ନାମଲେଖା ଜାରି ରହିଛି। ଏହା ସହିତ 18 ତାରିଖ ସୁଦ୍ଧା ସମ୍ପୃକ୍ତ କଲେଜରେ ରିପୋର୍ଟିଂ କରି ନାମ ଲେଖାଇ ପାରିବେ। ଏହା ସହିତ 21 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିଲା, କିନ୍ତୁ ଏହାକୁ 23 ତାରିଖକୁ ବୃଦ୍ଧି କରାଯାଇଛି। 23ରୁ 27 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଫି ଦାଖଲ କରିହେବ। ଏହି ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀମାନେ 24ରୁ 28 ତାରିଖ ମଧ୍ୟରେ ନାମ ଲେଖାଇବେ। ନମ୍ବର 2, ଆଜି ରାଜ୍ୟରେ 96 ଜଣ ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 628 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 367 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 261 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର 96 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 291 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଆଜି ଦେଶରେ ସାମାନ୍ୟ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 34,403 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 320 ଜଣ ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,44,248ରେ ପହଞ୍ଚିଲା। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 37,950 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ଦେଶରେ ମୋଟ ନମୁନା ପରୀକ୍ଷା କରାଗଲାଣି 54,92,29,149। ନମ୍ବର 4, କାଲି ଆସିବ ରାଜ୍ୟରେ ବନ୍ୟା। ମହାନଦୀରେ ଆସିବ ମଧ୍ୟମ ଧରଣ ବନ୍ୟା। ବନ୍ୟା ଆସିଲେ ମଧ୍ୟ ପଡ଼ିବନି ବିଶେଷ ପ୍ରଭାବ। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.79 ଫୁଟ ରହିଛି। 28ଟି ଗେଟ୍ ଦେଇ ଏବେ ପାଣି ଛଡ଼ାଯାଉଛି। ଛତିଶଗଡ଼ ପଟୁ ପାଣି ଆସିବା କମିଛି। ରେଙ୍ଗାଲିରେ ପାଣି ଆସୁଥିବାରୁ ବ୍ରାହ୍ମଣୀ ଜଳସ୍ତର ବଢ଼ିବ। କଟକ ମୁଣ୍ଡୁଳିରେ କାଲି ସକାଳେ 7 ଲକ୍ଷ କ୍ୟୁସେକ ଜଳ ପହଞ୍ଚିବ। ଏବେ ମୁଣ୍ଡୁଳିରେ 6,26,000 ଜଳ ଛଡ଼ାଯାଉଛି। ତେବେ ଆଗକୁ ପୂର୍ଣ୍ଣିମା ତିଥି ଥିବାରୁ ସମୁଦ୍ର ଜୁଆରିଆ ରହୁଛି। ନଦୀ ମୁହାଣ ଦେଇ ଅଧିକ ପାଣି ସମୁଦ୍ରକୁ ଯାଇପାରୁନି। ଏଥିପାଇଁ ତଳିଆ ଅଞ୍ଚଳରେ କିଛିଟା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ନମ୍ବର 5, ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭରକୁ ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼। ଟ୍ରକ୍ ଡ୍ରାଇଭରକୁ ନିସ୍ତୁକ ମାଡ଼। ଦୁର୍ଘଟଣା ଘଟାଇ ଫେରାର ହେଉଥିବା ବେଳେ ଟ୍ରକ୍ ଡ୍ରାଇଭରକୁ କାବୁ କରି ସ୍ଥାନୀୟ ବାସିନ୍ଦା ନିସ୍ତୁକ ମାଡ଼ ମାରିଛନ୍ତି। ପୋଲିସ ହେଫାଜତରେ ଥିବାବେଳେ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକ। ଏପରି ଘଟଣା ଘଟିଛି ସୋନପୁର ଜିଲ୍ଲା 7 ମାଇଲ ଛକରେ। ତେବେ ଟ୍ରକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ନମ୍ବର 6, କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଭୁବନେଶ୍ୱର ଉପଜିଲ୍ଲାପାଳ ଓ ତହସିଲ କାର୍ଯ୍ୟାଳୟ ସିଲ୍। ସବ୍ କଲେକ୍ଟର ଅଫିସ ଓ ତହସିଲ ଅଫିସକୁ 2 ଦିନ ପାଇଁ ବନ୍ଦ କରିଛି ବିଏମ୍ସି। ଆଜି ଓ ଆସନ୍ତାକାଲି 2 ଦିନ ବନ୍ଦ ରହିବ ଏହି ଦୁଇ କାର୍ଯ୍ୟାଳୟ। ଏକାଧିକ କର୍ମଚାରୀମାନେ କରୋନାରେ ସଂକ୍ରମିତ ହେବା ପରେ ସିଲ୍ କରିଛି ବିଏମ୍ସି। 20 ତାରିଖରେ ସବୁ କର୍ମଚାରୀମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ଲକ୍ଷଣ ଥିବା କର୍ମଚାରୀମାନେ 1929 ନମ୍ବରରେ ଯୋଗାଯୋଗ କରି ପରାମର୍ଶ ନେବାକୁ କୁହାଯାଇଛି। 7 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଏମ୍ସି ସିଲ୍ କରିଛି। 2 ଦିନ ଅଫିସକୁ ସାନିଟାଇଜ୍ କରାଯିବ। ନମ୍ବର 7, ଓଡ଼ିଶା କହୁଛି ଛତିଶଗଡ଼ ଶୁଣୁନି। ମହାନଦୀ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଛତିଶଗଡ଼ ସହିତ ସମନ୍ୱୟ ସେତେଟା ଭଲ ଭାବରେ ରହିପାରୁନାହିଁ। ଓଡ଼ିଶା ସରକାର ବନ୍ୟା ନିୟନ୍ତ୍ରଣ ପାଇଁ ସମନ୍ୱୟ ଚାହୁଁଥିଲେ ମଧ୍ୟ ଛତିଶଗଡ଼ ଶୁଣୁନଥିବା ଚର୍ଚ୍ଚା ହେଉଛି। ପ୍ରତ୍ୟେକ ମୌସୁମୀ ଋତୁ ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଏକ ସମନ୍ୱୟ ବୈଠକ ବସିଥାଏ। ଏଥର ମଧ୍ୟ ଏହି ବୈଠକ ପାଇଁ ଓଡ଼ିଶା ଅନୁରୋଧ କରିଥିଲା। ଭର୍ଚୁଆଲ ମାଧ୍ୟମରେ ବୈଠକ ହୋଇଥିଲା, କିନ୍ତୁ ନେଟୱାର୍କ କାରଣରୁ ଅଧାରୁ ବୈଠକ ବସିପାରି ନଥିଲା। ଏଥର ମୌସୁମୀ ଋତୁରେ ମହାନଦୀର ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶା ସରକାର ଅନୁରୋଧ କରିଥିଲେ, କିନ୍ତୁ ଛତିଶଗଡ଼ କୌଣସି ଉତ୍ତର ଦେଲା ନାହିଁ। ଫଳରେ ବୈଠକ ବସିପାରିଲା ନାହିଁ। ନମ୍ବର 8, ଗଡ଼କରୀଙ୍କ ନୂଆ ନିୟମ, ବଦଳିବ ଯାନବାହନର ହର୍ନ ଧ୍ୱନି। ଏଣିକି ଆମ୍ବୁଲାନ୍ସ ସାଇରେନ୍ ବଦଳରେ ଶୁଭିବ ଶଙ୍ଖ, ହାରମୋନିୟମ ଓ ତାବଲା ଧ୍ୱନି। ଏହି ଘୋଷଣା କରିଛନ୍ତି ଖୋଦ୍ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
ଏହା ସହିତ ଜାତୀୟ ରାଜପଥ ଓ ଏକ୍ସପ୍ରେସ୍ ୱେରେ ଟୋଲ ଆଦାୟ ନୀତି ଉପରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆସନ୍ତା 2 ବର୍ଷ ମଧ୍ୟରେ ଜିପିଏସ୍ ସିଷ୍ଟମ ମାଧ୍ୟମରେ ଟୋଲ ଦେୟ ବ୍ୟବସ୍ଥା ହେବ। ନମ୍ବର 9, ଜଣେ ପ୍ରାପ୍ତ ବୟସ୍କ ନିଜ ଜୀବନସାଥୀ ବାଛିପାରିବେ, ପିତାମାତା କରିପାରିବେ ନାହିଁ ହସ୍ତକ୍ଷେପ, କହିଲେ ଆହ୍ଲାବାଦ ହାଇକୋର୍ଟ। ଜଣେ ପ୍ରାପ୍ତବୟସ୍କ ନିଜର ଜୀବନସାଥୀଙ୍କୁ ବାଛିପାରିବେ, ଏହା ତାଙ୍କର ଅଧିକାର। କୌଣସି ଧର୍ମର ହୋଇଥିଲେ ବି ଏହା ଉଭୟ ପୁରୁଷ ଓ ମହିଳାଙ୍କର ଏହି ଅଧିକାର ଅଛି ବୋଲି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି। ଜଷ୍ଟିସ୍ ମନୋଜ କୁମାର ଗୁପ୍ତା ଓ ଜଷ୍ଟିସ୍ ଦୀପକ ବର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଜଣେ ମୁସଲମାନ ଓ ଜଣେ ହିନ୍ଦୁ ପ୍ରେମୀ ଯୁଗଳଙ୍କ ପକ୍ଷରୁ ଆଗତ ହୋଇଥିବା ପିଟିସନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି କୋର୍ଟ। ନମ୍ବର 10, କୃଷି ଆଇନକୁ ବିରୋଧ କରିବାକୁ ଅକାଳୀ ଦଳର ବଡ଼ ପ୍ରସ୍ତୁତି। ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ବିରୋଧ ପ୍ରଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଅକାଳୀ ଦଳ। ନୂଆ କୃଷି ନିୟମକୁ ବିରୋଧ କରି ଶିରୋମଣି ଅକାଳୀ ଦଳ ପାଳନ କରୁଛି କଳା ଦିବସ। ବିଲ୍ ମଞ୍ଜୁରୀ ହେବାର ବର୍ଷେ ପୂରିଥିଲେ ମଧ୍ୟ ଏହାକୁ ବିରୋଧ କରି ଶିରୋମଣି ଅକାଳୀ ଦଳ ଗୁରୁଦ୍ୱାର ରକାବଗଞ୍ଜ ସାହିବଠାରୁ ଆରମ୍ଭ କରି ସଂସଦ ଯାଏ ପ୍ରଦର୍ଶନ କରିବାକୁ ପ୍ରସ୍ତୁତି କରୁଛି। ନମ୍ବର 11, ପୁରୀର ସମସ୍ତ ମଠ ମନ୍ଦିର ଯାଞ୍ଚ କରିବାକୁ ଦାବି। ପୁରୀର ଏମାର ମଠରେ ଗୁପ୍ତଧନ ଥିବା ସନ୍ଦେହରେ ଯାଞ୍ଚ ଚାଲିଥିବା ବେଳେ ସମସ୍ତ ମଠ ମନ୍ଦିରକୁ ଯାଞ୍ଚ କରିବାକୁ ଦାବି ଉଠିଛି। ଜଗନ୍ନାଥ ସେନା ପକ୍ଷରୁ ଏହି ଦାବି କରାଯାଇଛି। ଏପରିକି ଶଙ୍କରାଚାର୍ଯ୍ୟଙ୍କ ମଠକୁ ମଧ୍ୟ ଯାଞ୍ଚ କରିବାକୁ ଦାବି କରିଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ତେବେ ନିକଟରେ ଏମାର ମଠର ଯାଞ୍ଚ ଚାଲିଛି। ଦୁଇଟି ସ୍ଥାନରେ ଚାରୋଟି ଏଭଳି ଜାଗାକୁ ଚିହ୍ନଟ କରାଯାଇଛି, ଯେଉଁଠାରେ କିଛି ଗୁପ୍ତଧନ ରହିଛି। ଏସବୁ ଜାଗାକୁ ନାଲି ଦାଗ ଦିଆଯାଇଛି। ନମ୍ବର 12, ଓଡ଼ିଶାରୁ ବିଳମ୍ବରେ ଫେରିବ ମୌସୁମୀ। ଚଳିତ ବର୍ଷ ଓଡ଼ିଶାରୁ ବିଳମ୍ବରେ ଫେରିବ ମୌସୁମୀ। ନଭେମ୍ବର ମାସରେ ମୌସୁମୀ ସକ୍ରିୟ ରହିବ। ପ୍ରାୟ 45 ଦିନ ବିଳମ୍ବରେ, ଅର୍ଥାତ୍ ଡିସେମ୍ବର 1 ବେଳକୁ ଓଡ଼ିଶାରୁ ମୌସୁମୀ ବିଦାୟ ନେଇପାରେ। ଜୁନ୍ 10 ତାରିଖରେ ଚଳିତ ବର୍ଷର ମୌସୁମୀ ବାୟୁ ମୌସୁମୀ ଓଡ଼ିଶା ଛୁଇଁଥିଲା। ତେବେ ସାଧାରଣତଃ ସେପ୍ଟେମ୍ବର 1 ତାରିଖ ବେଳକୁ ଦେଶର ଉତ୍ତର ପଶ୍ଚିମ ରାଜ୍ୟ ତଥା ରାଜସ୍ଥାନ, ପଞ୍ଜାବ ଆଦି ଅଞ୍ଚଳରୁ ମୌସୁମୀ ବାୟୁ ଅପସରଣ ପ୍ରକ୍ରିୟା ଆରମ୍ଭ କରିଥାଏ। କିନ୍ତୁ ଏ ବର୍ଷ ସେପ୍ଟେମ୍ବର 16 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ବହୁ ବିଳମ୍ବ ହେବ ବୋଲି ଜଣାପଡ଼ୁଛି। ନମ୍ବର 13, 18ରୁ 20 ରାଜ୍ୟରେ ପ୍ରବଳ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହେଲା। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 18 ତାରିଖ ଆଡ଼କୁ ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। 18 ତାରିଖରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 14, ତୃତୀୟ ଦିନରେ ସୋନୁ ସୁଦଙ୍କ ମୁମ୍ବାଇ ଓ ନାଗପୁର ଘର ଆୟକର ବିଭାଗର ତଲାସି ଜାରି। ଆଜି ତୃତୀୟ ଦିନରେ ଆୟକର ବିଭାଗ ପକ୍ଷରୁ ଅଭିନେତା ସୋନୁ ସୁଦଙ୍କ ମୁମ୍ବାଇ ବାସଭବନ ସମେତ ମହାରାଷ୍ଟ୍ର ନାଗପୁର ଏବଂ ରାଜସ୍ଥାନ ଜୟପୁରରେ ଥିବା ଘରର ତଲାସି ହେଉଛି। ଅଭିନେତା ସୋନୁ ସୁଦଙ୍କ ମୁମ୍ବାଇର ଛଅଟି ସ୍ଥାନରେ ସେପ୍ଟେମ୍ବର 15 ତାରିଖରେ ପ୍ରଥମେ ଆୟକର ଅଧିକାରୀମାନେ ତଲାସ କରିଥିଲେ। ଏହା ସହିତ 16 ତାରିଖ ଏବଂ ଆଜି 17 ତାରିଖ ଦିନ ମଧ୍ୟ ଆୟକର ଅଧିକାରୀମାନେ ତଲାସି ଜାରି ରଖିଛନ୍ତି। ନମ୍ବର 15, ଆଗାମୀ ବର୍ଷ ଆରମ୍ଭ ହୋଇପାରେ ଭାରତର ପ୍ରଥମ ସୌର ଅଭିଯାନ। କୋଭିଡ-19 ମହାମାରୀ କାରଣରୁ 2020 ପ୍ରାରମ୍ଭରେ ସ୍ଥଗିତ ରଖାଯାଇଥିବା ଭାରତର ପ୍ରଥମ ସୌର ଅଭିଯାନ 2022 ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହେବାର ସମ୍ଭାବନା ରହିଥିବା
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏହା ସହିତ ଆଗାମୀ ବର୍ଷ ଭାରତ ପକ୍ଷରୁ କ୍ଷୁଦ୍ର ସାଟେଲାଇଟ୍ ଲଞ୍ଚ କରାଯିବ। ତେବେ ଏ ବର୍ଷ ଡିସେମ୍ବର ମାସରେ ଏହି ରକେଟର କାମ ଆରମ୍ଭ ହେବାକୁ ଯାଉଛି। ଏହାଦ୍ୱାରା ବ୍ରହ୍ମାଣ୍ଡ ଏବଂ ଅନ୍ୟାନ୍ୟ ଅଜଣା ବିଷୟରେ ସମସ୍ତ ତଥ୍ୟ ମିଳିପାରିବ।
ନମ୍ବର 15, ମହିଳା କର୍ମଚାରୀଙ୍କ ଉପରେ ପୁଣି ବ୍ୟାନ୍ ଲଗାଇଲା ତାଲିବାନ। କାବୁଲରେ ଥିବା ମହିଳା ବ୍ୟାପାର ମନ୍ତ୍ରାଳୟ ଭିତରକୁ ତାଲିବାନ ମହିଳା କର୍ମଚାରୀଙ୍କ ପ୍ରବେଶ ଉପରେ ନିଷେଧାଦେଶ ଜାରି କରିଛନ୍ତି। ମନ୍ତ୍ରାଳୟ ମଧ୍ୟକୁ କେବଳ ପୁରୁଷ କର୍ମଚାରୀମାନଙ୍କୁ ଛଡ଼ାଯିବ। ଏକଥା ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ, ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ 235ଟି ଶାମୁକାରେ ତାଙ୍କର ଏକ ମୋଦିଙ୍କ ବାଲୁକା ଗଢ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏ ନେଇ ଟ୍ୱିଟ୍ ମାଧ୍ୟମରେ ସେ ଲେଖିଛନ୍ତି।